ଆଥଲେଟ୍ ବ୍ୟବହାର କରୁଥିବା ଟୟଲେଟରୁ ଆପତ୍ତିଜନକ ଜିନିଷ ମିଳିନି। କଳିଙ୍ଗ ଷ୍ଟାଡିୟମ ଶୌଚାଳୟରୁ ଆପତ୍ତିଜନକ ଜିନିଷ ମିଳିବା ଘଟଣା ଯାହାକି ଆମେ ଆପଣଙ୍କ ପାଖରେ ପହଞ୍ଚାଇଥିଲୁ। ଦର୍ଶକ ବନ୍ଧୁ, ଏ ଘଟଣାରେ ଏଭଳି କିଛି ଉତ୍ତର ଏବେ ରଖିଛନ୍ତି କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଗୋଟେ ପ୍ରଶ୍ନ ତାଙ୍କୁ ହୋଇଥିଲା, ତଥ୍ୟ ଲୁଚେଇଲେ କି ବିଭାଗ? ଏ ପ୍ରଶ୍ନରେ କ୍ରୀଡ଼ାମନ୍ତ୍ରୀ ଗୃହରେ ୟାର ଲିଖିତ ଉତ୍ତର ରଖିଛନ୍ତି। ଆଉ ମନ୍ତ୍ରୀ କ'ଣ କହିଛନ୍ତି? ମନ୍ତ୍ରୀ କହିଛନ୍ତି ଯେ ଗଣମାଧ୍ୟମରେ ଯେତେବେଳେ ଖବର ପ୍ରସାରଣ ହେଇଥିଲା, ତାପରେ ୟାକୁ ନେଇ ତଦନ୍ତ ହୋଇଥିଲା। ଯେଉଁ ଟଏଲେଟ୍ କଥା ଏଥିରେ କୁହାଯାଇଛି ତାହା ବି କ୍ୟାମ୍ପସ ଭିତରେ ଅଛି, ତାକୁ ସ୍ୱୀକାର କରିଛନ୍ତି କ୍ରୀଡ଼ାମନ୍ତ୍ରୀ। ହେଲେ ସେସବୁ ଟଏଲେଟ୍କୁ ଚାଲିବାକୁ ଆସୁଥିବା ଲୋକମାନେ ବ୍ୟବହାର କରନ୍ତି, ଇଏ ହେଉଛି ମନ୍ତ୍ରୀଙ୍କ ଉତ୍ତର। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଯିଏକି ଘଟଣାକୁ ଆପଣଙ୍କ ସମ୍ମୁଖକୁ ଆଣିଥିଲେ, ତମାମ ପ୍ରଶ୍ନବାଚୀ ବି ସୃଷ୍ଟି ହେଇଥିଲା ନିରଞ୍ଜନ, କିନ୍ତୁ ମନ୍ତ୍ରୀଙ୍କର ଉତ୍ତର ଆପଣ ତ ଗ୍ରାଉଣ୍ଡ ରିପୋର୍ଟ କରିଥିଲେ, କେତେ ସନ୍ତୁଷ୍ଟି ପ୍ରଦାନ କରୁଛି ଏ ରିପୋର୍ଟ? ଯଥାର୍ଥ ନା ଯୋଉ ପ୍ରଶ୍ନ ଉଠିଥିଲା ସିଏ ଯଥାର୍ଥ ଥିଲା?
ଦେଖନ୍ତୁ, ଆଜି ବିଧାନସଭାରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯୋଉ ଉତ୍ତର ରଖିଛନ୍ତି ତାହା ସନ୍ତୋଷଜନକ ନୁହେଁ। ଏହା କଳିଙ୍ଗ ଷ୍ଟାଡିୟମ ଭିତରେ ଥିବା ସମସ୍ତ ଯୋଉ ଆଥଲେଟ୍ ମାନଙ୍କର ହଷ୍ଟେଲ କ୍ୟାମ୍ପସ ଭିତରୁ ବାହାରୁଛି ଏବଂ ସିରିଞ୍ଜ ପଡିଥିବା ଏବଂ ଯୋଉ ଆପତ୍ତିଜନକ ଜିନିଷ ମିଳିବା ଏହା ସତ୍ୟ ଘଟଣା। ଏଇ ଘଟଣାରେ ଯେତେବେଳେ ମୁଁ ରିପୋର୍ଟ କରିଥିଲି, କ୍ରୀଡ଼ା ବିଭାଗର ସଚିବ ଏବଂ ଜଏଣ୍ଟ ସେକ୍ରେଟାରୀ ସେମାନଙ୍କ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲି ଏବଂ ପ୍ରତିକ୍ରିୟାରେ ସେମାନେ ମୋର ସମସ୍ତ ସୁଟିଂ କ୍ୟାମେରାରୁ ଭିଡିଓ ଦେଖିଥିଲେ ଏବଂ ଘଟଣାସ୍ଥଳକୁ ମୋ ସହିତ ଜଣେ ଜଏଣ୍ଟ ସେକ୍ରେଟାରୀ ଅଫିସର ଏବଂ ତାଙ୍କର ଯୋଉ ବିଭିନ୍ନ ଏଜେନ୍ସିର ସିକ୍ୟୁରିଟି ଗାର୍ଡ ଏବଂ ସେଠି କାର୍ଯ୍ୟରତ ଥିବା ସମସ୍ତ ସୁଇପର ମାନେ ସମସ୍ତେ ଯାଇକି ବୁଲିକି ଦେଖିଥିଲେ। ନିଜେ ଜଏଣ୍ଟ ସେକ୍ରେଟାରୀ ଦେଖିଛନ୍ତି ଯେ ସେଠି ସିରିଞ୍ଜ ମିଳୁଛି, ସେଠି କଣ୍ଡମ ଯୋଉଟା କି ଆପତ୍ତିଜନକ ଜିନିଷ ସେୟା ବି ମିଳୁଛି। କିନ୍ତୁ ମନ୍ତ୍ରୀ ସେଟାକୁ ଏହା ହୁଏତ ସ୍ପୋର୍ଟସ ଡିପାର୍ଟମେଣ୍ଟର ସେକ୍ରେଟାରୀ, ଡାଇରେକ୍ଟର, ଜଏଣ୍ଟ ସେକ୍ରେଟାରୀ ମାନେ ହୁଏତ ମନ୍ତ୍ରୀକୁ ଭୁଲ ତଥ୍ୟ ଦେଇଛନ୍ତି, ଯେହେତୁ ତାଙ୍କର ଦାୟିତ୍ୱ। ମନ୍ତ୍ରୀ କଳିଙ୍ଗ ଷ୍ଟାଡିୟମ ଭିତରେ ରହୁନାହାନ୍ତି, ରହୁଛନ୍ତି କଳିଙ୍ଗ ଷ୍ଟାଡିୟମ ଭିତରେ ସ୍ପୋର୍ଟସ ଡିପାର୍ଟମେଣ୍ଟ କାମ କରୁଛି। ସେଠି ଦିନ ରାତି 24 ଘଣ୍ଟିଆ ସିକ୍ୟୁରିଟି ଗାର୍ଡ ରହିଛନ୍ତି। ମନ୍ତ୍ରୀକୁ ଭୁଲ ତଥ୍ୟ ଦେଇଛନ୍ତି କ୍ରୀଡ଼ା ବିଭାଗ ଯେ ସେଠି କିଛି ମିଳିନାହିଁ ଏବଂ ଯାହାଫଳରେ କି ଆଜି ସେ ବିଧାନସଭାରେ ଏଭଳି ତଥ୍ୟ ରଖିଛନ୍ତି। କିନ୍ତୁ ଏହା ପ୍ରକୃତ ସତ୍ୟ। ତାଙ୍କର ସିସିଟିଭି ଯାଞ୍ଚ କରନ୍ତୁ। ମୁଁ ମୋର କ୍ୟାମେରାମ୍ୟାନ ଯାଇକି ସେ ଭିତରେ ସୁଟିଂ କରିଛୁ ଏବଂ ବାହାର ଲୋକ ଆଜ୍ଞା ସେଇ ଆପତ୍ତିଜନକ ଜିନିଷ ବାହାରେ ବ୍ୟବହାର କରିବେ, କଣ କଳିଙ୍ଗ ଷ୍ଟାଡିୟମ ଭିତରେ ଆଣିକି ପକେଇବେ କି? ସେମାନଙ୍କୁ ବାହାରେ କୋଉଠି ଜାଗା ମିଳିଲା ନାହିଁ କି? ଯୋଉ ଆପତ୍ତିଜନକ ଜିନିଷ ଜଣେ ବ୍ୟକ୍ତି ଯଦି ବ୍ୟବହାର କରେ ବାହାରେ, ଆଉ ତାକୁ କଳିଙ୍ଗ ଷ୍ଟାଡିୟମଟା କଣ ସୁରକ୍ଷିତ ଜାଗା ଯେ ବାହାରୁ ବ୍ୟବହାର
ଇଏ ତ ଗୋଟେ ଅତି ସାଧାରଣ ପ୍ରଶ୍ନ ଯେ ଯିଏ ଚାଲିବା ପାଇଁ ଆସୁଛି ସେ ତାର ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ସକାଳୁ ସକାଳୁ ସେଠିକି ୱାକ୍ କରିବା ପାଇଁ, କସରତ କରିବା ପାଇଁ ଆସୁଛି, ଏସବୁ ଜିନିଷ ଆଣି ସେ କାହିଁକି ଆସେ?
ନିଶ୍ଚିତ ଭାବରେ ସେଇ ପ୍ରଶ୍ନ ମନ୍ତ୍ରୀ ଜାଣିବା ଦରକାର ଏବଂ ଯୋଉ ବିଭାଗୀୟ ଅଧିକାରୀ ମାନେ ଅଛନ୍ତି ଜାଣିବା ଦରକାର ଯେ କଳିଙ୍ଗ ଷ୍ଟାଡିୟମ ବାହାରୁ ଚାଲିବାକୁ ଯିଏ ଆସୁଛନ୍ତି, ମର୍ଣ୍ଣିଂ ୱାକରେ ହଉ ବା ଇଭିନିଂ ୱାକରେ ଆସୁଛନ୍ତି, ଆଥଲେଟ୍ ଅଛନ୍ତି, ସମସ୍ତେ ଏଠି ୱାକ୍ କରୁଛନ୍ତି, ସମସ୍ତେ ଫିଟନେସ୍ ବି କରୁଛନ୍ତି। ଜଣେ ଯୋଉ ଆପତ୍ତିଜନକ ଜିନିଷ ଆମେ ଦେଖେଇଥିଲୁ ବାହାରେ ବ୍ୟବହାର କରିକି କଣ କଳିଙ୍ଗ ଷ୍ଟାଡିୟମକୁ ଆସିବେ ପକେଇବା ପାଇଁ? ଏଇଟା କେବଳ କ୍ରୀଡ଼ା ବିଭାଗର ଅଧିକାରୀ ମାନେ ନିଜର ଅପାରଗତାକୁ ଲୁଚେଇବା ପାଇଁ, ନିଜର ମନ୍ତ୍ରୀଙ୍କ ଆଗରେ ଭଲେଇ ହେବା ପାଇଁ ଏଭଳି ତଥ୍ୟ ମନ୍ତ୍ରୀକୁ ଦେଇଛନ୍ତି। ମନ୍ତ୍ରୀ ଯାହା ଫଳରେ କି ଆଜି ବିଧାନସଭାରେ ଏଭଳି ତଥ୍ୟ ଦେଇଛନ୍ତି, କିନ୍ତୁ ଏହା ପ୍ରକୃତ ଘଟଣା।
ଦେଖିବା ଯେ ପରବର୍ତ୍ତୀ ସମୟରେ ସରକାର ଆକୁ ଆହୁରି କେତେ ଦୂର ଏବଂ ମନ୍ତ୍ରୀ ନିଜେ ବ୍ୟକ୍ତିଗତ ଭାବରେ ଆକୁ କେତେ ଦୂର ତର୍ଜମା କରୁଛନ୍ତି। ତର୍ଜମାର ତ ଆବଶ୍ୟକତା ରହିଛି, ଏତେ ତ ଆମେ ଅନ୍ତତଃପକ୍ଷେ ଅନୁଭବ କରୁଛୁ, କାରଣ ଉତ୍ତର ଯେମିତି ଆପଣ କହିଲେ ଯେ ପୁରା ସନ୍ତୋଷଜନକ ତ ବିଲକୁଲ ନୁହେଁ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ତମାମ ସୂଚନା ପାଇଁ।